ଜୀବନ ଗୋଟେ ଏମିତି ଏକ ରାସ୍ତା, ତମେ ଯଦି ଦୁଃଖରେ ଚାଲିବ ତେବେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ଯଦି ହସିକି ଚାଲିବ ତାହେଲେ ରାସ୍ତା କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। କୌଣସି ବି କାମ ସମୟରେ ଲକ୍ଷ୍ୟକୁ ସାମ୍ନାରେ ରଖି କାମ କରନ୍ତୁ। ଯୁବକମାନେ ଦେଶର ସ୍ପନ୍ଦନ, ଏଣୁ ନିଜ ଲକ୍ଷ୍ୟଠୁ କେବେ ଦୂରେଇ ଯାଆନ୍ତୁ ନାହିଁ। ବିଶ୍ୱରେ ଏମିତି କୌଣସି ଅସଫଳତା ନାହିଁ ଯାହାକୁ ସଫଳତାରେ ପରିଣତ କରିନହେବ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ପରିବାର ହେଉ କି ସମାଜ, ସେତେବେଳେ ବର୍ବାଦ ହୋଇଯାଏ ଯେତେବେଳେ ବୁଝିଲା ମଣିଷ ଚୁପ୍ ହୋଇଯାଏ ଓ ନ ବୁଝିଲା ମଣିଷ କଥା କହିବା ଆରମ୍ଭ କରେ। ଦୁଃଖ ଅତୀତ ହୋଇଗଲେ ବା ଭବିଷ୍ୟତରେ ଆସିବାକୁ ଥିଲେ ସେଥିପାଇଁ ବୁଦ୍ଧିମାନ ଲୋକ ଚିନ୍ତା କରନ୍ତି ନାହିଁ। ବର୍ତ୍ତମାନ ହିଁ ସବୁକିଛି, ଏଣୁ ଆମେ ବର୍ତ୍ତମାନର ସଦୁପଯୋଗ କରିବା ଆବଶ୍ୟକ। ସୁଖ ଦୁଃଖ ତ ଆସିବ, ଛାଇ ଆଲୁଅ, ଦିନ ରାତି ପରି ଦୁଃଖ ସୁଖ ସୃଷ୍ଟିର ନିୟମ ସହ୍ୟ କରିବାର ଅଭ୍ୟାସ କରିବା ଆବଶ୍ୟକ। ଏହା ସହିତ ନୂଆ ଶୈଳୀରେ ପୁଣି ଜୀବନ ସଂଘର୍ଷ ଆରମ୍ଭ କରିବା ଜରୁରୀ, ନହେଲେ ଆମେ ପଛରେ ପଡ଼ିଯିବା।